ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରବିବାର, ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଏଠି ପାରାମାନଙ୍କୁ ବି ଚାଉଳ ଦେଇଦେଇଛି ଖାଇବା ପାଇଁ, ପାରାମାନେ ଖାଉଛନ୍ତି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ବାଡ଼ିରେ କାମ କରୁଛନ୍ତି, ସବୁଦିନ କାମ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ଆଉ ଫ୍ରେଶ୍ ପରିବା ଖାଇବା ପାଇଁ। ଆଉ ଆମେ ବି ଖାଉ, ସମସ୍ତଙ୍କୁ ଦେଉ, ଏକା ଆମେ ଖାଉନା, ବାଣ୍ଟୁ ବି ପରିବା। ଫୁଲ ବି ତୋଳି ଦେଇଛି। ଆଉ ବାଡ଼ିରେ ଧଳା ଫୁଲ ଡାଳ ତ କାଟି ଦେଇଛନ୍ତି, କମ୍ ବାହାରୁଛି। ଗେଣ୍ଡୁ ଫୁଲ ବି ବାହାରୁଛି ଆଉ ମନ୍ଦାର ବି ବହୁତ କମ୍ ବାହାରୁଛି ଏଥରକ ଫୁଲ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଭାତ ବସିଛି। ଏବେ ତ 10:30 ବାଜିଗଲାଣି। ଭାତ ବସିଛି ଆଉ ଡାଲି ବି ବସେଇ ଦେଇଛି। ଡାଲି ବସେଇ ଦେଇଛି ପ୍ରେସରରେ। ଏଠି ବଟମ୍ ଛତୁ ଆସିଛି, ଆଜି ଛତୁ ମସଲା ହେବ। ଆଉ କ'ଣ କରୁଛି ବ୍ଲଗ୍ ଆଜି ସେୟାର କରୁଛି ଆପଣମାନଙ୍କୁ।
ତ ଫ୍ରେଣ୍ଡ, ଛତୁ ମସଲା କରିବି। ତ ଛତୁଟାକୁ ମୁଁ ଫାଳ ଫାଳ କରି କାଟି ଦେଇଛି, ତାକୁ ଭାଜିକି ମସଲା କରିବି ସିଝା ଆଳୁ ଦେଇକି। ଡାଲିରେ ତ ଆଳୁ ସିଝେଇ ଦେଇଛି। ଆଉ ପୁଅ ପାଇଁ କରିବି ଭଜା। ପୁଅ ଟିକେ ଭଜା ଖାଇବାକୁ ଭଲ ପାଏ, ମସଲା ଏତେ ଖାଇବାକୁ ଭଲ ପାଇବନି, ଛତୁ ଭଜାଟା ଭଲ ପାଏ। ତ ଅଳ୍ପ ଟିକେ ତା ପାଇଁ ଭାଜିଦେବି। ଆମର ଭାତ, ଡାଲି, ଛତୁ କଷା ହେବ। ଆଉ କାଲି ତ ଝିଅ ପାଖକୁ ଯାଇପାରିନଥିଲି, ଆଜି ଝିଅ ପାଖକୁ ଯିବି। ଆଉ ସବୁ ତ ରୋଷେଇ ସରିଗଲାଣି, ଡାଲିଟା ବି ଛୁଙ୍କ ଦେଇଦେଇଛି, ଖାଲି ଛତୁ ମସଲା କରାହେବ, ଛତୁଟା ଭଜା ହେବ ଆଉ ଝିଅ ପାଇଁ ପିଠା କରାହେବ। ଆଉ ମଟନଟା ତ ଅଛି, ତାକୁ ଗରମ କରିକି ନେବି। ଛତୁଟା ଟିକେ ଭାଜିକି କଲେ ମୋତେ ଭଲ ଲାଗେ, ଭାଜିକି ଭଲସେ କରିବା। ମସଲା ଟିଫିନଟା ଧୋଇଛି, ମସଲା ପୁରେଇନି, ତ ଜରିରେ କାରବାର ଚାଲିଛି। ତ ଘୋଡ଼େଇ ଦେବା। ତେଲଟା ଗରମ ହେଇଗଲାଣି, ଏବେ ପିଆଜ, ତେଜପତ୍ର ପକାଇ ଦେଉଛି। ପିଆଜଟା ଫ୍ରାଏ ହେଇଗଲାଣି, ଏଠି ମସଲା ପକାଇ ଦେଉଛି। ମସଲା ପକାଇ ଦେଇଛି, ଆଉ ତ କିଛି ପଡ଼ିବନି, କେବଳ ହଳଦୀ ଲୁଣ ପଡ଼ିବ। ଲୁଣ ପକାଇଦେଲି, ଲୁଣଟା ଛତୁରେ ପଡ଼ିଛି ତ ସେଥିରେ ଟିକେ ଅଳ୍ପ ପକାଇଲି। ଆଳୁଟା ପକାଇକି ଟିକେ କଷି ଦେଇକି ଟିକେ ସିଝିବାକୁ ଛାଡ଼ିଦେବା, ତାପରେ ଛତୁ ପକାଇବା। ଆଳୁଟା ସିଝି ଆସିଲାଣି, ଏବେ ଛତୁ ପକାଇକି ଟିକେ ମୁଁ ମିକ୍ସ କରିଦେଉଛି। ଆଉ ଛତୁ ଆଳୁ ମସଲା ସହିତ ଟିକେ କଷିଦେବା, ତାପରେ ଗ୍ରେଭି ପାଇଁ ଟିକେ ପାଣି ଦେଇଦେବା। ଏବେ ମାନେ କିଣା ଗରମ ମସଲା ଅପେକ୍ଷା ଛେଚିକି ଗରମ ମସଲା ଦେଲେ ବେଶୀ ଟେଷ୍ଟ ହୁଏ। ତ କଷି ହେଇଗଲାଣି, ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଦେଇଦେଇଛି, ଆଉ ଟିକେ ଅଧିକ ପାଣି ଦେଇଛି, କାହିଁକିନା ଆଉ ଟିକେ ସିଝିବ ଆଳୁ ଆଉ ଛତୁ ମସଲା ସହିତ। ତାପରେ ରହିଗଲେ ବି ଯେହେତୁ ସିଝା ଆଳୁ ପଡ଼ିଛି, ଆମର ପାଣିଟା ବି ଟାଣିଦେବ। ଫୁଟିଗଲାଣି, ତାକୁ ଘୋଡ଼େଇ ଦେଇକି ରଖିଦେବା, ଆଉ ଖାଲି ଗରମ ମସଲା ପଡ଼ିବ। ଦେଖନ୍ତୁ, ପାଣି ବି ଶୁଖା ହେଇଗଲାଣି, ଗରମ ମସଲା ବି ପକାଇ ଦେଇଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଉ ତରକାରୀଟା ରହିଲେ ବି, ମାନେ ଥଣ୍ଡା ହେଲା ପରେ ବି ଟିକେ ଝୋଳ କମିଯିବ। ଆଳୁ ବି ସିଝି ଯାଇଛି, ପୁରା ରେଡ଼ି ତରକାରୀ, ପୁରା ରେଡ଼ି। ଏମିତି ଥରେ କରନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ବାସ୍ନା ଆସୁଛି। ମୋତେ ଏମିତି।
ବଟମ୍ ଛତୁ ବହୁତ ଭଲ ଲାଗେ, ଆମ ଘରେ ବି ସମସ୍ତେ ପସନ୍ଦ କରନ୍ତି, ମୋ ଝିଅର ବି ବହୁତ ପସନ୍ଦ। ଏପଟ ଗ୍ୟାସ୍କୁ ନେଇ ଆସିଲି। ତାପରେ ଛତୁଟାକୁ ଭାଜିଦେବା। ତାପରେ ଦେଖନ୍ତୁ, ମୋ ଝିଅ ପାଇଁ ପିଠା କରିବି। ଏଠି ପିଠଉ ଗୋଳେଇ ଦେଇଛି, କାଲି ତ ବାଟିଥିଲି ପିଠା। ଆଉ ଏଠି ତାୱାଟା ବି ଗରମ କରିଦେଲି, ଟିକେ ତେଲ ଦେଇଦେଉଛି। ମୋ ଧନକୁ ସୋରିଷ ତେଲ ଦେଇକି ପିଠା କଲେ ପସନ୍ଦ। ଟିକେ ତେଲ ତେଲ ହେଇଥିବ, ସୋରିଷ ତେଲ ପଡ଼ିଥିବ, ମୋ ଧନ ଖାଲି ବି ସେମିତି ପିଠା ଖାଇଦିଏ। ଆଉ ତ ପିଠା ମୋ ସୁନା ଖାଇପାରୁନି। ଘରେ ଥିଲେ ସବୁବେଳେ ପିଠା, ମାନେ କେଉଁଝରୀମାନଙ୍କର ତ ପିଠା ପ୍ରିୟ। ମୋ ଧନର ବି ପିଠା ପ୍ରିୟ, ବିରି ପିଠା ସେ ବେଶୀ ଭଲ ପାଏ। ତ ମୋ ଧନ ପାଇଁ ଆଜି କରିକି ନେଉଛି। ଆର ରବିବାର ବି ପିଠା ନେଇଥିଲି। ପିଠାଟା କରିକି ଟିଫିନରେ ପୂରେଇ ଦେବି, ତରକାରୀ ପିଠା ସବୁ ଗଲାବେଳକୁ ଟିଫିନଟା ଦେଇକି ଯିବି। ଆଉ ଯଦି କରିନଥିବି, ଦୋକାନରୁ ପଳେଇ ଆସିଥିବେ, ପୁରା ତରତର ହୁଏ, ପୁରା ଛାନିଆ ହେଇଯିବେ, ବିରକ୍ତି ହେବେ। ତ ସେ ଆସିଲେ ଖାଇବେ, ଆଉ ସବୁ ତ ରେଡ଼ି ହେଇଯାଇଥିବ, ଆମେ ପଳେଇବୁ। ତାପରେ ମୁଁ ଆସି ସାରିଲା ପରେ ଖାଇବି। ଆଉ ମୋ ଧନଟା ଖାଇନଥିବ, ମୋ ଛୁଆ ଖାଇନଥିବ, ମୋତେ ଖାଇବାକୁ ଜମା ବି ଇଚ୍ଛା ହେବନି। ସେଥିପାଇଁ ତ ଫ୍ରେଣ୍ଡ ଦେଖନ୍ତୁ, ଏଠି 2ଟା ଚକୁଳି ହେଇଯାଇଛି, ପତଳା ପତଳା। ଏଇ ଚକୁଳିଟା ହେଇଯିବ, 3ଟା ନେଲେ ମୋ ଧନର ହେଇଯିବ। ଆଉ ପରଟା ନେଲେ ଟିକେ ଅଧିକ ନିଏ, କାହିଁକିନା ସେ ଖାଏ, ରାତିରେ ଖାଏ। ଆଉ ପିଠା ତ ରହିଲେ ଭଲ ଲାଗିବନି। ହେଇଗଲା ଆମର ଚକୁଳି ମୋ ମାମା ପାଇଁ। ବନ୍ଦ କରିଦେବା ଗ୍ୟାସଟା। ତ ଫ୍ରେଣ୍ଡସ୍, ପିଠା କରିସାରିଲିଣି ଆଉ ସବୁ କାମ ରେଡ଼ି। ଟିଫିନରେ ବି ସବୁ ପ୍ୟାକ୍ କରିଦେଇଛି, ହେଲେ କିନ୍ତୁ ଟିଫିନ୍ ଦେଇନି, ମାନେ ଝାଳେଇ ଗଲେ ଭଲ ହେବନି। ତ ହଜବେଣ୍ଡ ଆସିନାହାନ୍ତି ଦୋକାନରୁ, ସେମାନେ ଆସିଲେ ଖାଇବେ। ତ ଆମେ ବାହାରି ଯିବୁ ଝିଅ ପାଖକୁ। ଆପଣମାନଙ୍କ ସହିତ ଟିକେ କଥା ହେବାକୁ ଆସିଛି। ଆଉ ଗୋଟେ କୁନି ଝିଅର ବର୍ଥଡ଼େ, ତାଙ୍କ ମାମା ମୋତେ କମେଣ୍ଟ କରିଥିଲେ, ଦିଦି ଟିକେ ୱିଶ୍ କରିଦେବ। ସୁଚିସ୍ମିତା ଭଉଣୀ କମେଣ୍ଟ କରିଥିଲେ ତାଙ୍କ ଝିଅର ବର୍ଥଡ଼େ, ସେକେଣ୍ଡ ବର୍ଥଡ଼େ। ଆଉ ତାଙ୍କ ଝିଅ ନାଁ ହେଉଛି ଆରାଧ୍ୟା। ଆକ୍ଚୁଆଲି ମୋ ବଡ଼ ଭଉଣୀ ଝିଅ ନାଁ ବି ଆରାଧ୍ୟା। ତ ଆରାଧ୍ୟାର ବର୍ଥଡ଼େ, ସେକେଣ୍ଡ ବର୍ଥଡ଼େ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆଉ ମୋ ଫେସବୁକ୍ ଫ୍ୟାମିଲି ତରଫରୁ ହାପି ବର୍ଥଡ଼େ ବେଟା, ଗଡ଼୍ ବ୍ଲେସ୍ you. ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଆଉ ଭଗବାନ ତୁମର ମଙ୍ଗଳ କରନ୍ତୁ, ଆଉ ବଡ଼ ହେଇକି ଗୋଟେ ଭଲ ମଣିଷ ହୁଅ, ଏତିକି ମୋର ମା ତାରିଣୀ ପାଖରେ ପ୍ରାର୍ଥନା। ହଜବେଣ୍ଡ ଆସିଲେ ଝିଅ ପାଖକୁ ଯିବୁ। ଆଉ ମୁଁ କିଛି ବୁଝିପାରୁନି, କିଛି ଡିସିସନ୍ ନେଇପାରୁନି, ମୁଁ କ'ଣ କରିବି। ଦଶହରା ହେଉଛି ତ ମଙ୍ଗଳବାର, ଆଉ ଝିଅର ଛୁଟି ନାହିଁ। ଝିଅର ହେଉଛି ପରୀକ୍ଷା 2 ତାରିଖ। ଗତ ବର୍ଷ ବି ଆଉ ତାଙ୍କର ହଷ୍ଟେଲ ଛୁଟି ଦେଇନଥିଲେ, ଆମେ ଘରକୁ ଦଶହରାରେ ଯାଇନଥିଲୁ, ମାନେ ରଜରେ ଯାଇଥିଲୁ। ସବୁ ବର୍ଷ ପ୍ରାୟ ରଜରେ ଯାଉଛୁ, ଆଉ ବହୁତ ବର୍ଷ ହେଲାଣି ମୁଁ ଦଶହରାକୁ ଯାଇନି, ମାନେ 17 ମସିହାରୁ ମୁଁ ଦଶହରାକୁ ଯାଇନି। 18 ମସିହାରେ ସେମିତି ଲଗାତାର ଗଲୁ ବୋଲି 18 ମସିହାରେ ଗଲୁନୁ, ଆଉ 19 ମସିହାରେ ବି କ'ଣ ପ୍ରୋବ୍ଲେମ୍ ହେଲା, ଯାଇପାରିଲୁନୁ। 20, 21 ଲକଡାଉନ୍ ହେଇଗଲା, 22ରେ ତ ଝିଅ ପାଇଁ ଯାଇପାରିଲୁ, ଏ ବର୍ଷ ବି ଝିଅ ଆସିପାରିବନି। ଆଉ ପୁଅ ଜିଦ୍ଦି କରୁଛି, ମାନେ ସେ ଯେତେବେଳେ ଛୋଟ ହେଇଥିଲା ନା 17 ମସିହାରେ, ପୁଅ ଜିଦ୍ଦି କରୁଛି। ଗତ ବର୍ଷ ମୋ ସାନ ଭଉଣୀ ସବୁ ଭିଡ଼ିଓ କରିକି ମୋତେ ସେଣ୍ଡ କରିଥିଲା, ମୁଁ ପୋଷ୍ଟ କରିଥିଲି। ସେଇ ଭିଡ଼ିଓ ସବୁ ଦେଖିକି ଆଉ ଆର ବର୍ଷ ବହୁତ କାନ୍ଦିଲା, କହିଲା, ମାମା, ମାମୁଁ ଘରେ ଏତେ ବଢ଼ିଆ ଠାକୁର ହେଉଛନ୍ତି, ଭୋଜି ହେଉଛି, ଆମେ ବି ଯିବା, ଆମେ ବି ଯିବା। ତ ଏ ବର୍ଷ ସିଏ ଜିଦ୍ଦି କରୁଛି ଚାଲ ଯିବା ବୋଲି। ମୋର ବି ଇଚ୍ଛା ଅଛି। ଆଉ ମୋ ଭାଇର ଗୋଟେ ଝିଅ ହେଇଛି, ତାର ବି 16 ତାରିଖ ଦିନ ଏକୋଇଶିଆ ସରିଛି, ଖାଲି ପୂଜା କରିଦେଇଛନ୍ତି। 26 ତାରିଖ ଦିନ ତାଙ୍କର ଏକୋଇଶିଆ କରିବେ, ମାନେ ଭୋଜି ଭାତ ଦିଆହେବ, ବନ୍ଧୁବାନ୍ଧବଙ୍କୁ ଡକା ହେବ। ତ ସେମାନେ ସେଥିପାଇଁ ବି ଡାକିଛନ୍ତି। ଆଉ ଠାକୁରଙ୍କ ପାଖରେ ମୋତେ ପୂଜା ଦେବାକୁ ଇଚ୍ଛା ଅଛି। ବହୁତ ବର୍ଷ ହେଲାଣି ପୂଜା ଦେଇନି, ମାନେ 5 ବର୍ଷ ହେଲାଣି। ଆଉ ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ ମୋ ଧନ ଯିବନି ବୋଲି ମୋ ମନଟା ଟିକେ ଦୁଃଖ ହେଇଯାଉଛି। କ'ଣ କରିବି ମୁଁ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇପାରୁନି। ଗତ ରବିବାର ଦିନ ମୋ ଝିଅ କହିଥିଲା, ମାମା ତୁମେ ଯାଅ, ମୁଁ ନଗଲି ନାହିଁ, ତୁମେ ଯାଅ। ହେଲେ କିନ୍ତୁ ଯେତେ ପାଖେଇ ପାଖେଇ ଆସୁଛି ମୋତେ ଭଲ ଲାଗୁନି। ଆଉ ମୁଁ ଯଦି ଯିବି ନା, ଯେଉଁଦିନ ଯିବି ସେଇ ବାଟେ ଦେଇକି ହିଁ ମୁଁ ଯିବି ଆମ ଘରକୁ। ତ ଡାଇରେକ୍ଟ ବସ୍ଟା ସେଇ ବାଟେ ଦେଇକି ଯିବି। ଆଉ ସେଥିପାଇଁ ମନ ଜମା ମାନୁନି, କ'ଣ କରିବି ମୁଁ କିଛି ଡିସିସନ୍ ନେଇପାରୁନି। ପୁଅ କହୁଛି ଯିବା, ଆଉ ମୋର ବି ଇଚ୍ଛା ଅଛି ଯିବା ପାଇଁ, ହେଲେ ଝିଅ ପାଇଁ ଟିକେ ମୋର ଇଚ୍ଛା ହେଉନି। କ'ଣ କରିବି ଦେଖିବା ମୋ ଧନ କ'ଣ କହୁଛି। ଆଉ ମୋ ଧନ ଯଦି କହିବ ହଁ ମାମା ଯା ବୋଲି ମୁଁ ଯିବି, ଆଉ ଯଦି ମୋ ଧନ ଟିକେ ମନଟା ଦୁଃଖ କରିଦେବ ନା, ମୁଁ ଯିବିନି। ଆଉ ମୋ ଛୁଆକୁ କଷ୍ଟ ଦେଇକି ମୁଁ ଯିବିନି। ସେ ଭାବୁଥିବ ମାମା ମାମୁଁ ଘରକୁ ଯାଇଛି ଆଉ ବୁଲୁଥିବ, ଭୋଜି ଖାଉଥିବ, ଆଉ ମୋ ଧନ ଯଦି ଟିକେ ମନ ଦୁଃଖ କରିବ ମୁଁ ଯିବିନି। ଭାବୁଛି ଦେଖେ ମୋ ଧନ କ'ଣ କହୁଛି, ମୁଁ କ'ଣ ଡିସିସନ୍ ନେବି ଜାଣିନି। ଝିଅ ପାଖରୁ ଆସିଲା ପରେ ଜଣାପଡ଼ିବ ମୁଁ ଘରକୁ ଯିବି ନା ନାହିଁ। ମୋ ଛୁଆ ମନ ଦୁଃଖ କରୁଥିବ, ମୁଁ ସେଠି ଯାଇକି ମାନେ ମଜାମସ୍ତି କରୁଥିବି, ମୋତେ ଜମା ବି ଭଲ ଲାଗିବନି। ଆଉ ପୁଅ ଜିଦି କରୁଛି ଯିବି ବୋଲି। ଆଉ କାଲି ତା ଆଈକି ଫୋନ୍ କରିକି କହୁଛି, ଆଈ, ମାମା ତ କହୁଛି ଯିବନି ବୋଲି, ମୁଁ କେମିତି ଯିବି? ମୁଁ ଯିବି। ମାନେ ତାର ଇଚ୍ଛା ମାମୁଁ ଘରକୁ ଯିବ। ଆଉ ଗୋଟେ ଛୁଆ ଯିବନି ମନ ଦୁଃଖ ହେଉଛି, ଆଉ ଗୋଟେ ଛୁଆ ଯିବ ବୋଲି ମନ ଦୁଃଖ କରୁଛି। କ'ଣ କରିବି ମୁଁ କିଛି ଡିସିସନ୍ ନେଇପାରୁନି। ମୋ ଧନ କତିରୁ ଆସି ସାରିଲା ପରେ ମୁଁ ଡିସିସନ୍ ନେବି ଘରକୁ ଯିବି ନା ନାହିଁ। ସେଥିପାଇଁ କିଛି ପ୍ୟାକିଂ କରିନି ଆଉ ଥ୍ରେଡ଼ିଂ ବି କରିନି, କିଛି କାମ ମୁଁ କରିନି। ତାହେଲେ ମୁଁ ଚାଲିଲି। ଆଉ କ'ଣ ଯଦି ଟୁକୁର ମୁକୁର ଥିବ ପ୍ୟାକିଂ କରିବା ପାଇଁ, ପ୍ୟାକିଂ କରିଦେବି, ଟିକେ ଚେକ୍ କରିଦେବି। ତ ଫ୍ରେଣ୍ଡସ୍, ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ସବୁ କାମ ସରିଗଲାଣି ଆଉ ଟିଫିନ୍ ବି ରେଡ଼ି ହେଇଗଲାଣି। ଆମେ ଯିବୁ ଏବେ ଝିଅ ପାଖକୁ, 1:30 ହେଇଯିବ।
ମୋବାଇଲ କଭରଟା
କେଉଁଝର ପାପା ବନା କରିଦେଲେ, ଭଲ ହେଇଛି। ଆଉ ମଟନ୍ ପିଠା ଭଲ ଲାଗିଛି। ଛତୁ ମସଲା ପିଠା ଦୁଇଟା ରଖିଦେଇଛି, ପଛରେ ଖାଇବୁ ହେଲା। ମାମୁନୁ କ'ଣ କରିବି ମୁଁ କିଛି ବୁଝିପାରୁନି, ଯିବି ନା ଯିବିନି? ମୋ ଧନ ମନ ଦୁଃଖ କରିବ କି? ତ
କ୍ଲାସରେ ଥରେ ଯାଇଥିଲ ତ? ଥରେ କାହା ବାହାଘର ଗୋଟେ ଯାଉନଥିଲ?
ତୁ ତା ପୂର୍ବରୁ ଯାଇଥିଲୁ ବୋଲି ସିନା ପଳେଇଥିଲି ସାଙ୍ଗେ ସାଙ୍ଗେ ଅଳ୍ପ ଦିନ ଭିତରେ। ମୁଁ ଭାବୁଛି ମୋ ଛୁଆ ଯିବନି, ଯିବି ନା ଯିବି ନାହିଁ, ନିନି କାନ୍ଦୁଛି, କ'ଣ କରିବି ମୁଁ ଡିସିସନ୍ ନେଇପାରୁନି। ତୋ ଉପରେ ଛାଡ଼ିଦେନି।
ଯାଅ।
ଯିବି? ହଉ, ମୋ ମା କହିଲା ମାନେ ମୁଁ ଯିବି। ଆଉ ମୁଁ ତ ମାମୁଁ ଘରକୁ ଯଦି ଯିବି ହେଲା, ରବିବାର ଦିନ ତ ମୁଁ ମାମୁଁ ଘରୁ ଆସିବି, ତୋ କେତେ ଆଉ ରବିବାର ଦିନ ଆସିପାରିବି ନା ରବିବାର ହେଲା। ତାପରେ କେଉଁଦିନ ଫାଙ୍କା ଦେଖିକି ଆସିବି। ଆଉ ତାପରେ ତ ସ୍କୁଲ ହେଇ ଖୋଲି ଯାଇଥିବ ନା?
ଆମ 30ରେ ଖୋଲିବ, ଜନ୍ମ ତମେ ଆସିବ ତା ପରଦିନ ସୋମବାର ଦିନ ଖୋଲିବ।
ପରୀକ୍ଷା ବୁଧବାର। ମନ ଦେଇକି ପାଠ ପଢ଼ିବୁ ହେଲା।
ଏଇଠି ଯୋଉ ପରୀକ୍ଷା ଥିଲା, ଆଜି ବୋଧେ ରେଜଲ୍ଟ ବାହାରିବ।
ବାହାରିବ?
ଇଂଲିଶରେ 88 ରଖିଛି।
100ରୁ? ଆଉ 12 ମାର୍କ କ'ଣ ପାଇଁ କଟିଲା?
କଟିଗଲା।
କଟିଗଲା। ହଉ ଖା ଖା। ମୋ ମାମୁନୁ ଖାଉଛି ପିଠା ଆଉ ମଟନ୍, ଆଉ ପିଠା ଆଉ ଛତୁ ରଖିଦେଇଛି, ସେ ପଛରେ ଖାଇବ। ଆଉ ଗୋଟେ ପିଠା ବେଟରେ ରଖିପାରିବୁନୁ?
କ୍ଲାସ୍ ହେଉଛି। ଆମର ରୁମ୍ରେ ସିନା ଆମ କ୍ଲାସ୍ ହୁଏ, କିନ୍ତୁ ଆମ ରୁମ୍ରେ ଆଜି କ୍ଲାସ୍ ହେଇଥିଲା।
ଛତୁ ଖାଇବୁ? ଛତୁ ଦେବି ଟିକେ? ହେଲା ଖାଇବୁ ନା ପଛେ ଖାଇବୁ?
ଅଳ୍ପ ଟିକେ।
ତୋର କାମ ହାତ ପୁରେଇ ନେଇଯା। ଆର ଗୋଟା ଆଳୁ ଗୋଟେ ନେ। ହଁ।
ଆଉ ଆର ଗୁଡ଼ା ପଛରେ ତୋର ଖାଇବୁ। ହଁ, ମୁଁ ଫୋନ୍ କରିବି ଯେ ହେଲା। ତୋର ମଙ୍ଗଳବାର ଦିନ ଅଛି, ଫୋନ୍ କରିବୁ। ତାପରେ ମୁଁ ଫୋନ୍ କରିବି।
ଆୟୁଷର ବାର୍ଥଡେ ଦିନ କରିବ ଟିକେ।
ହୁଁ, ଆୟୁଷର ବାର୍ଥଡେ ତ ରବିବାର ପଡ଼ୁଛି, 29 ତାରିଖ। ଆମେ ସେଦିନ ପଳେଇ ଆସିବୁ ମାମୁଁ ଘରୁ। ମୋ ମାମୁନୁ, ମୋ ଗେଲୁନୁ, କ'ଣ କହ, ହାଇ କରିଦେଲୁ ଟିକେ। ମୋ ଧନ ଖାଇସାରିଲାଣି, ଖୁସି। ଏଇଟା ମୋ ମାମାଟା। ମୋ ମାମା କାଇଁ? ମୋ ମାମା କାଇଁ? କାଇଁ ମୋ ମାମା?
ମୁଁ ପରା।
ତୋ ମାମା କିଏ?
ତୁମେ।
ହୁଁ, ତୁ ମୋ ମାମା, ମୁଁ ତୋ ମାମା, ହେଲା। ମୋ ଗେହ୍ଲି, ମୋ ଛୁନା, ମୋ ଧନ, ମୋ ଜୀବନ। ମୋ ଝିଅ ମୋଠୁ ଡେଙ୍ଗା ହେଇଗଲାଣି ନା ମାମା?
ନାଇଁ।
ଝିଅ ତ ଖାଇସାରିଲାଣି, ଏବେ ଆମେ ବାହାରି ଯିବୁ। ତାର ବି କୋଚିଂ ଚାଲିଥିଲା ଆଉ ଆସିଛି ପରୀକ୍ଷା ପାଇଁ। ପୁରା କୋଚିଂ ଜୋରସୋରରେ ଚାଲିଛି। ସକାଳେ ବି କୋଚିଂ ହେଉଛି, ଏଇ ଟାଇମ୍ରେ ବି କୋଚିଂ ହେଉଛି, ତାପରେ ଆମର ସନ୍ଧ୍ୟାବେଳେ ବି ହେଉଛି, 6:30ରୁ 9 ନା କେତେ?
6:30ରୁ 8, ତାପରେ 8ଟାରୁ 9ଟା ନିଜେ।
ହୁଁ, ଆଉ ହେଲା ଟିକେ ପରୀକ୍ଷା ଚାଲିଛି, ଜୋରସୋରରେ ପାଠପଢ଼ା ଚାଲିଛି। ଆଉ ପରୀକ୍ଷା ସରିଲା ପରେ ମୋ ଧନ ଘରକୁ ଯିବ ଆଉ ଢେର ସାରା ମସ୍ତି କରିବ। ମା ଝିଅ ମିଶିକି ବ୍ଲଗ୍ କରିବୁ, ନାଇଁ ଧନ? ହେଲା, ମୋ ଝିଅର ଭିଡ଼ିଓ କରିଦେଉଛି। ମୋ ଝିଅ ବଡ଼ ହେଲେ ଦେଖିବ। ତା ମାମା ତାକୁ ଦେଖା କରିକି ଆସିଥିଲା, ଖାଇବା ନେଇକି ଆସିଥିଲା। ସେ ବଡ଼ ହେଲେ ଦେଖିକି ଖୁସି ହେଇଯିବ ନା ଧନ? ଆଉ ସବୁ ଜିନିଷ କଏଦ କରିଦେଉଛି ମୋ ଝିଅର ଛୋଟବେଳ। ସିଏ ବଡ଼ ହେଲେ ବି ଦେଖିପାରିବ, ତାକୁ ସେଥିରେ ବହୁତ ଖୁସି ଲାଗିବ। ଆଉ ମୋ ଧନ ତ ଖାଇସାରିଲାଣି, ଏବେ ତାର କୋଚିଂ ଚାଲୁଛି, ଜୋରସୋରରେ ପାଠପଢ଼ା ଚାଲିଛି ଆଉ ପରୀକ୍ଷା ପାଇଁ। ତାପରେ ପରୀକ୍ଷା ସରିଲେ ଘରକୁ ଯିବ, ଢେର ସାରା ମସ୍ତି କରିବ। ମୋର ଧନ ମନ ପସନ୍ଦର ଖାଇବା ମୁଁ ସେଥିରେ କରିକି ଦେବି। ମୋ ଧନ ଯେଉଁଟା ଚାହିଁବ ସେଥିରେ, କିନ୍ତୁ ନନଭେଜ୍ ହେଇପାରିବନି। କାର୍ତ୍ତିକ ମାସ ଚାଲିଥିବ, ଯାହା ସାଧାରେ କହିବ ତାକୁ କରିକି ଦେବି ମୋ ଗେଲୁ ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇବୁ ଆଉ ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି। ଆଉ ଆଜି ମୋ ବ୍ଲଗ୍ଟା ମୋ ଝିଅ ପାଖରେ ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଧନ, ବାଏ କରିଦେ।
ବାଏ।
ଆଉ ଥରେ ଆସିଲେ ମୋ ଝିଅକୁ ଆପଣମାନଙ୍କ ସହିତ ଦେଖା କରେଇଦେବି। ମୋ ଧନ,